ରାଜ୍ୟରେ ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ସର୍ବାଧିକ 4445 ନୂଆ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ଥିବାବେଳେ କରୋନାକୁ ଆଜି ନେଇ ରାଜ୍ୟ ସରକାର ମଧ୍ୟ ବଡ଼ ନିଷ୍ପତ୍ତି ନେଇପାରନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସନ୍ଧ୍ୟା 7ଟାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି। ରାଜ୍ୟରେ କରୋନା ସ୍ଥିତି ଉଦ୍ବେଗଜନକ ଥିବାବେଳେ ସରକାର କି ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 4 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। କରୋନାରେ ସୁନ୍ଦରଗଡ଼ରେ 2 ଜଣ, କେନ୍ଦୁଝରରେ ଓ ଝାରସୁଗୁଡ଼ାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ପିପିଲିରେ ସାନି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏହାରି ଭିତରେ ପିପିଲି ନିର୍ବାଚନ ନେଇ ବିଜେଡି ଆଜି ବଡ଼ ଘୋଷଣା କରିଛି। ନିର୍ବାଚନ ବେଳେ ପିପିଲିରେ ବିଜେଡି ସମାବେଶ କିମ୍ବା ପ୍ରଚାର ମିଟିଂ କରିବ ନାହିଁ ବୋଲି ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ କହିଛନ୍ତି, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ ଓ ରାଜ୍ୟର ସମସ୍ତ ଲୋକ ମୋ ପରିବାର ଭଳି। ବର୍ତ୍ତମାନ କୋଭିଡ ସ୍ଥିତି ବଢ଼ୁଥିବାରୁ ସମାବେଶ ଓ କିମ୍ବା ପ୍ରଚାର ମିଟିଂ ହେବ ନାହିଁ ବୋଲି ନବୀନ କହିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କହିଛନ୍ତି, ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ଏହା ମେ ମାସରେ ପିକ୍କୁ ଆସି ମେ ମାସରେ ସଂକ୍ରମଣ କମିପାରେ। ତେବେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି। ରାୟଗଡ଼ା ରେଲୱେ କଲୋନୀରେ କରୋନା ଆକ୍ରାନ୍ତଙ୍କ ଆତ୍ମହତ୍ୟା। ମାନସିକ ଭାରସାମ୍ୟ ହରାଇ ଚରମ ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ଘଟଣା ସମ୍ପର୍କରେ ଆରପିଏଫ୍ ପରିବାର ଲୋକଙ୍କୁ ଅବଗତ କରିଛି। ଆଜି ପରିବାର ଲୋକେ ପହଞ୍ଚିବା ପରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଆକ୍ରାନ୍ତଙ୍କ ମରଶରୀରକୁ ଜବତ କରି ତଦନ୍ତ କରାଯିବ ବୋଲି ରେଲୱେ ପୋଲିସ କମିଶନର ସୂଚନା ଦେଇଛନ୍ତି। ମୃତକ ରାୟଗଡ଼ା ରେଳ ବିଭାଗରେ କାର୍ଯ୍ୟରତ ଥିଲେ। ନୂଆପଡ଼ାରେ ସଂକ୍ରମଣ ଭୟଙ୍କର ରୂପ ଧାରଣ କରିଛି। ନୂଆପଡ଼ାରେ ଥିବା କନକ ନ୍ୟୁଜ୍ ପ୍ରତିନିଧି ବିଭୁଦତ୍ତ ଗୁରୁଙ୍କୁ ପରିବାରର 7 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଖାଲି ଏତିକି ନୁହେଁ, ମହାମାରୀରେ ତାଙ୍କ ବାପା ସରୋଜ କୁମାର ଗୁରୁଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁରରେ ସଂକ୍ରମଣକୁ ଦୃଷ୍ଟିରେ ରଖି ସାପ୍ତାହିକ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ହେଲେ ଏତେ କଟକଣା ସତ୍ତ୍ୱେ ବି କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି କି ସାମାଜିକ ଦୂରତା ନ ମାନି ସହରରେ ଭିଡ଼ ଜମାଉଛନ୍ତି। ଭଦ୍ରକ ଜିଲ୍ଲା ବେତାଳିଙ୍ଗା ବଜାର ନିକଟରେ ଚୋରା ମଦ ବିକ୍ରି ଚାଲିଥିବା ବେଳେ ବେପାରୀକୁ ଧରିବାକୁ ଯାଇଥିବା ଅବକାରୀ ବିଭାଗ ପୋଲିସକୁ ଗୋଡ଼ାଇଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ ଫେରାର ହୋଇଯାଇଥିଲେ ମଦ ବେପାରୀ। ଶହ ଶହ ଲୋକଙ୍କ ଶୋଷ ମେଣ୍ଟାଉଛି ଗାଁ ପୋଖରୀର ଗୋଳିଆ ପାଣି। ଜଳସଙ୍କଟର ବିକଳ ଚିତ୍ର ଆସିଛି ଜଳେଶ୍ୱର ଅଞ୍ଚଳରୁ। ବାରମ୍ବାର ଏନେଇ ଅଭିଯୋଗ ପରେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ମେସ୍କୋ ଷ୍ଟିଲ୍ ଦ୍ୱାରା ପରିଚାଳିତ ମେଥିଆନ୍ ଇସ୍ପାତ କାରଖାନାରେ ଦୀର୍ଘଦିନ ଧରି ଲାଗି ରହିଛି ଶ୍ରମିକ ଅଶାନ୍ତି। ଏବେ ଏହି କାରଖାନାରେ ପୁରୁଣା କର୍ମଚାରୀଙ୍କୁ ବାହାର କରି ନୂଆ ଅଣଓଡ଼ିଆ କର୍ମଚାରୀଙ୍କୁ ଭର୍ତ୍ତି କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ। କାରଖାନାର ଶ୍ରମିକ କର୍ମଚାରୀଙ୍କୁ ସେମାନଙ୍କ ବକେୟା ଦରମା ପ୍ରଦାନ, କାରଖାନାରେ ଛଟେଇ ଶ୍ରମିକଙ୍କ ପୁନଃ ନିଯୁକ୍ତି ଓ ନିଯୁକ୍ତିରେ ସ୍ଥାୟିତ୍ୱ ପ୍ରଦାନ ଦାବିରେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକ କର୍ମଚାରୀମାନେ ଗଣଧାରଣା ଦେଇଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଶ୍ରମିକ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଡହଡହ ଖରାରେ ଲୋକେ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ପିଇବା ପାଣି ଟୋପେ ପାଇଁ ରାତି 4ଟାରୁ ଲମ୍ବା ଲାଇନ୍ ଦେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସାନଖୁଣ୍ଟା ଗାଁର ମହିଳା। ଗାଁରେ 3ଟି ନଳକୂପ ଥିଲେ ମଧ୍ୟ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ପାଣି ପାଇଁ ମହିଳାଙ୍କୁ ଦୀର୍ଘ ସମୟ ଯାଏଁ ଖରାରେ ଛିଡ଼ା ହେବାକୁ ପଡୁଛି। ତୁରନ୍ତ ଏହାର ସମାଧାନ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଦିଲ୍ଲୀରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଜଣେ ଓଡ଼ିଆ ଯୁବକଙ୍କ କରୋନାରେ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସନ୍ତରାଗଡ଼ିଆ ଅଞ୍ଚଳର ଶ୍ରୀଦେଇପୁର ଗାଁର ସୁବଳ ପରିଡ଼ାଙ୍କ ସାନ ପୁଅ ସୁକୁମାର ପରିଡ଼ା। ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଅମାନିଆଙ୍କୁ କଟକଣା ମାନିବାକୁ ହାତ ଯୋଡ଼ି ନିବେଦନ କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ନିଜେ ସତର୍କ ନହେଲେ ଆଗକୁ ସ୍ଥିତି ଅସମ୍ଭାଳ ହେବ, ତେଣୁ ସତର୍କ ରୁହନ୍ତୁ, ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁନି କି ଜିଲ୍ଲାରେ ସ୍ଥିତିକୁ ଖରାପ କରନ୍ତୁ ନାହିଁ କହି ନେହୁରା ହେଲେ ଜିଲ୍ଲାପାଳ। କଟକ ଜଗତପୁର ଅଞ୍ଚଳରୁ 3 ଜଣ ଲୁଟେରାଙ୍କୁ ଗିରଫ କଲା ପୋଲିସ। ସେମାନଙ୍କଠୁ 4ଟି ମୋଟର ପମ୍ପ ସେଟ୍, ଗୋଟେ ଇନଭର୍ଟର ବ୍ୟାଟେରୀ, ଲ୍ୟାପଟପ୍, କିଛି ସୁନା ମୁଦି, କିଛି ସୁନା ଚୁଡ଼ି ସହ 10ଟି ମୋବାଇଲ ଜବତ କରିଛି ପୋଲିସ।
ବେଆଇନ ମଦ କାରବାର ଚାଲୁଥିବା ବେଳେ ଖୋର୍ଦ୍ଧା ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ ବେଳେ 3 ଜଣ ମଦ ମାଫିଆଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ 110 ଲିଟର ମଦ ଜବତ କରିଛି ପୋଲିସ। ଯାଜପୁର ଜିଲ୍ଲା ଜାରକା ଭୂମିକା ହସ୍ପିଟାଲ ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ ପ୍ରଦର୍ଶିତ ହୋଇଛି। ଅଗ୍ନି କବଳରୁ କିପରି ନିଜକୁ ରକ୍ଷା କରାଯାଇପାରିବ, ସେନେଇ ହସ୍ପିଟାଲର କର୍ମଚାରୀଙ୍କୁ ଅଗ୍ନି ଆୟତ୍ତ କରିବାର କଳାକୌଶଳ ପ୍ରଦର୍ଶିତ କରାଯାଇଛି। ଚୋରା ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ କନ୍ଧମାଳ ରାଇକିଆ ପୋଲିସ ଦ୍ୱାରା ଧରାପଡ଼ିଛି। ଚାଲାଣ ବେଳେ ପୋଲିସ ଏକ ବସ୍ତା ଗଞ୍ଜେଇ ଜବତ କରିଛି। ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ବାରିପଦାରେ କାଳବୈଶାଖୀର କରାଳ ରୂପରେ ଉଜୁଡ଼ିଗଲା ଗାଁ। ମାତ୍ର 2 ମିନିଟ୍ର ଝଡ଼ ତୋଫାନରେ ପୁରୁଣାପାଣି ଗାଁର 20ରୁ 25ଟି ଚାଳ ଘର ଭାଙ୍ଗିରୁଜି ଯାଇଥିବା ବେଳେ ନଷ୍ଟ ହୋଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଜେଲ୍ ଭିତରେ ମଉଜ କରୁଛନ୍ତି କଏଦୀ। ମଦ୍ୟପାନ ସାଙ୍ଗକୁ ଚାଲିଛି ଭୋଜି ଭାତର ଆସର। ଜୟପୁର ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ଭୋଜିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜେଲ୍ ଭିତରେ ଅସାମାଜିକ କାରବାର ଚାଲିଥିବା ନେଇ ସୂଚନା ମିଳିବା ପରେ ଚଢ଼ାଉ କରାଯାଇଥିବା କହିଛନ୍ତି କୋରାପୁଟ ଏସ୍ପି। ଏସ୍ପିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଓ ଏକ ପ୍ଲାଟୁନ୍ ଫୋର୍ସ ରବିବାର ଦିନ ଚଢ଼ାଉ କରି ନଗଦ ଟଙ୍କା, ମୋବାଇଲ ଓ ଜିମ୍ ସାମଗ୍ରୀ ଜବତ କରିଛି। କନ୍ଧମାଳ ଜିଲ୍ଲା ପ୍ରଶାସନ ଏବଂ କିମ୍ସ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଫୁଲବାଣୀଠାରେ ଆରମ୍ଭ ହେବାକୁ ଥିବା କୋଭିଡ ହସ୍ପିଟାଲ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। କନ୍ଧମାଳ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ, କନ୍ଧମାଳ ମୁଖ୍ୟ ଚିକିତ୍ସାଧିକାରୀ ଓ ସାଂସଦ ପ୍ରତିନିଧିଙ୍କ ଉପସ୍ଥିତିରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବରଗାଁଠାରେ ଏକ କଲ୍ୟାଣ ମଣ୍ଡପ ଓ ଯାତ୍ରୀ ବିଶ୍ରାମାଗାରକୁ ଉଦ୍ଘାଟନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପଞ୍ଚାୟତ ଗୃହରେ ଏକ କନଫରେନ୍ସ ହଲ୍କୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ।